ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଅଛି ଢେଙ୍କାନାଳର କପିଳାସରେ। ବର୍ତ୍ତମାନ ଯିବା କପିଳାସ 12 ବାଙ୍କ ଦେଖିବା, ମୋଷ୍ଟ ଡେଞ୍ଜରିୟସ୍ ବାଙ୍କ। ଏବେ ବି ଆପଣ ଆସୁଛନ୍ତି କପିଳାସ, ଆପଣ ପ୍ରଥମେ ବାଇକ୍କୁ ଟିକେ ଗ୍ୟାରେଜରେ ଦେଖାଇ ନେବେ, ବ୍ରେକ୍ ହର୍ନ ଠିକ୍ ଥିଲେ ତାପରେ ଘାଟି ଚଢ଼ିବେ। ଯେକୌଣସି ଘାଟି ଯାଉଛନ୍ତି ପ୍ରଥମେ ଟିକେ ଗ୍ୟାରେଜରେ ଦେଖାଇ ନେବେ ବାଇକ୍କୁ, ତାପରେ ଘାଟି ଚଢ଼ିବେ, କେୟାରଫୁଲ୍ ଯିବେ। ଆଉ ଚାଲନ୍ତୁ ଯିବା 12 ବାଙ୍କ, କପିଳାସ 12 ବାଙ୍କ ଦେଖିବା। ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ, ହର ହର ମହାଦେବ। ଚାଲନ୍ତୁ, କପିଳାସ ଘାଟିଟି 5 କିଲୋମିଟର। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ। ପ୍ରବଳ ମାଙ୍କଡ଼। କପିଳାସର ପାନ୍ଥ ନିବାସ। ଏଇଠି ଟିକେଟ୍ ହେଉଛି, ଟିକେଟ୍ ଗୋଟେ କରିଦେବା। ଆଉ ଟିକେଟ୍ ଗୋଟେ ହେଉଛି, ଟିକେଟ୍ ଗୋଟେ କରିବା। କେତେ ପଇସା?
ଫୁଲ ଅରଖ ପଦ୍ମଫୁଲ ଅଛି, 20 ଟଙ୍କା।
20 ଟଙ୍କା ଲେଖେ ଟିକେଟ୍ ଗୋଟେ ହେଇଗଲା ଟିକେଟ୍ କାଉଣ୍ଟରରେ। ଦେଖନ୍ତୁ, ଚାଲନ୍ତୁ ଯିବା। ଟିକେଟଟା ରଖିଥିବେ, ଆଇଲା ଆସିକି ଦେଖେଇକି ଯିବେ। କପିଳାସ ପୀଠ। ଚାଲ, ହର ହର ମହାଦେବ, ହର ହର ମହାଦେବ। ଭଗବାନଙ୍କର ଡୋରି ନ ଲାଗିଲେ କପିଳାସ ଆସିବା ମନା। ସେଇପଟେ ଗଲେ 1352 ପାହାଚରେ ଯାଇପାରିବେ। ଆଉ ଏପଟେ ଘାଟି ରାସ୍ତା, ଏଇପଟେ ଯିବା ଆମେ। ଏପଟେ ସୁନ୍ଦର ଶିବଙ୍କର ମୂର୍ତ୍ତି ହେଇଛି ଏପଟେ। ଆଉ ଏପଟେ ନୂଆ ଗେଟ୍ଟି ହେଇଛି କଲରିଂ। ଆଉ ହର ହର ମହାଦେବ। ଚାଲନ୍ତୁ, ପ୍ରଥମ ଘାଟି ରାସ୍ତାରେ ଚଢ଼ିବା। ଭଗବାନ ଶିବଙ୍କର ନାଁ ନେଇକି ଘାଟିରେ ଚଢ଼ିଲେ। ହର ହର ମହାଦେବ, ହର ହର ମହାଦେବ, ଜୟ ଶିବ ଶମ୍ଭୁ। 12 ବାଙ୍କ ଘାଟି, କପିଳାସ ଘାଟି, 12 ବାଙ୍କ ଘାଟି, 12ଟା ଟର୍ଣ୍ଣିଂ। ମୁଁ ଆପଣଙ୍କୁ 12ଟା ଆଗ ଟର୍ଣ୍ଣିଂ ଦେଖେଇବି, ଚାଲନ୍ତୁ। ଏହା ହେଉଛି ନମ୍ବର 2 ଟର୍ଣ୍ଣିଂ। ଦ୍ୱିତୀୟ ନମ୍ବର ଟର୍ଣ୍ଣିଂ ଗଲା। ଏମିତିଆ ବାଙ୍କ, 12ଟା ବାଙ୍କ, ସେଥିପାଇଁ କପିଳାସ 12 ବାଙ୍କ କୁହାଯାଇଛି। ଇଣ୍ଟରେଷ୍ଟିଂ। ଦେଖନ୍ତୁ କେତେ ମାଙ୍କଡ଼, ପ୍ରବଳ ପ୍ରବଳ ମାଙ୍କଡ଼। ପୁରା ଫ୍ୟାମିଲି ନେଇକି ସେ ଅଛନ୍ତି, ନାତି ନାତୁଣୀ ଅଣନାତି ଜେଜେନାତି ସବୁ। ଏ ହେଉଛି 3 ନମ୍ବର ବାଙ୍କ। ଆଉ ଏଠି ସଭା ଚାଲିଛି, ମାଙ୍କଡ଼ଙ୍କର ସଭା। ଏ ହେଉଛି 4 ନମ୍ବର ବାଙ୍କ।
ଭଗବାନଙ୍କର ଆଶୀର୍ବାଦ ଡୋରି ନ ଲାଗିଲେ କପିଳାସ ଆସି ହୁଏନି। ବହୁତ ଦିନ ହେଲା ମୁଁ ଭାବୁଛି କପିଳାସ ଆସିବି ଆସିବି, କିନ୍ତୁ ମୋର ହେଇପାରୁନଥିଲା। ଦୀର୍ଘ ଦେଢ଼ ବର୍ଷ ପରେ ମୁଁ କପିଳାସ ଆସିଲି। ଦେଢ଼ ବର୍ଷ ପୂର୍ବରୁ କପିଳାସ ଆସିଥିଲି। ଏହା ହେଉଛି 5 ନମ୍ବର ବାଙ୍କ। ଆମ ଆଗେ ଆଗେ ଗୋଟେ କାର ଯାଉଛି, ପୁରା ଧୀରେ ଧୀରେ ଯାଉଛି। ଘାଟି ରାସ୍ତା ଧୀରେ ଧୀରେ ଯିବା ଦରକାର। ବାବାରେ, ଏଇଠୁ ଭିଉଟା ଦେଖନ୍ତୁ। Wow wow, view beautiful. ଏ ହେଉଛି 6 ନମ୍ବର ବାଙ୍କ, ସବୁଠୁ ଡେଞ୍ଜରିୟସ୍ ବାଙ୍କ ଏଇଟା। ଏ ହେଉଛି 7 ନମ୍ବର ବାଙ୍କ। ଏ ହେଉଛି 8 ନମ୍ବର ବାଙ୍କ। ଇଏ ମଧ୍ୟ ଗୋଟେ ଡେଞ୍ଜରିୟସ୍ ବାଙ୍କ। ଆଉ 1 କିଲୋମିଟର ରହିଲା କପିଳାସ ମନ୍ଦିର। ଏ ହେଉଛି 9 ନମ୍ବର ବାଙ୍କ ଗଲା, ଆଉ 3ଟା ବାଙ୍କ ରହିଲା। ଏ ରହିଲା 10 ନମ୍ବର ବାଙ୍କ। ଗାଡ଼ି ପୁରା ଟାଣୁନି, ମାନେ ଏତେ ଜୋର ଉଠାଣି ଗାଡ଼ି ଟାଣୁନି। ଏ ହେଲା 11 ନମ୍ବର ବାଙ୍କ, ଆଉ ଗୋଟିଏ ନମ୍ବର ବାଙ୍କ ରହିଲା। ପୁରା ପାହାଡ଼ କାଟିକି ଏସବୁ ରାସ୍ତା ତିଆରି ହେଇଛି, ଦେଖନ୍ତୁ। ହର ହର ମହାଦେବ, ହର ହର ମହାଦେବ। ଫାଇନାଲି ଆସି ପହଞ୍ଚିଗଲେ କପିଳାସ ମନ୍ଦିର ନିକଟରେ। 12 ବାଙ୍କ ଅତିକ୍ରମ କରିକି ଫାଇନାଲି ଆସିକି ପହଞ୍ଚିଗଲେ କପିଳାସ ମନ୍ଦିର ନିକଟରେ। ହର ହର ମହାଦେବ, ହର ହର ମହାଦେବ। ଏଇଠି ଗାଡ଼ିଟିକୁ ପାର୍କିଂ କରିଦେବା। ଖରା ତ ସବୁଆଡ଼େ ହେଇଛି। ସୋ 12 ବାଙ୍କ ଆପଣ ଦେଖିଲେ, ଫାଇନାଲି ଆସିକି କପିଳାସରେ ପହଞ୍ଚିଗଲି। ଆଉ ନେକ୍ସଟ ଭିଡ଼ିଓରେ କପିଳାସ ମନ୍ଦିର ଦେଖିବେ ଆପଣ। ସୋ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ। ରହିଲି, ହର ହର ମହାଦେବ, ହର ହର ମହାଦେବ।